ସାଇଜରେ ଥୁଆ ହେଇଛି। ସବୁ ଗୋଟେ ଥରକରେ ହେଇଯିବ, ହେଇଯିବ। ଇଏ ପନିର ଭଜା ହେଉଛି, ପନିର ତରକାରୀ ହେବ। ପୁଅର ରୁଟି ରନ୍ଧା ହେଇଯାଉଛି। ସୋୟାବିନ୍ ବଡ଼ି ଭଜା ହେଇଛି। ପନିର ତରକାରୀ ହେବ। ଏଠି ରୁଟି। ଏ କଦଳୀଟା ଖାଇସାରିଲେ ଖାଇଦେବ। ହଁ, ମୋ ଦେହ ଭଲ ନାହିଁ ବୋଲି ରୋଷେଇ କରୁଛନ୍ତି ଡ୍ୟୁଟିରୁ ଆସିକି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। କେମିତି ଅଛନ୍ତି ପ୍ଲିଜ୍ କମେଣ୍ଟରେ କହିବେ। ମୋର ଏବେ ରୋଷେଇ ସାରିକି ମୁଁ ବସିଛି। ଆସିକି ହେଲାଣି 11ଟା। ଇଚ୍ଛା ହେଉନଥିଲା ଭିଡ଼ିଓ କରିବାକୁ, ସେଇଥିପାଇଁ ବସିଥିଲି। ଏପର୍ଯ୍ୟନ୍ତ କିଛି ଆରମ୍ଭ କରିନଥିଲି। କ'ଣ କରୁଛି? କ'ଣ କିସ ଏଇଟା? କ'ଣ ଖେଳନା ଚାରିପଟ ଯାକ ବାଲକୋନିରେ ଗଦେଇ ଦେଇକି ଗୋଡ଼ ହାତ ଲମ୍ବେଇକି ବସିକି ଖାଉଛି। ସକାଳେ ପଡ଼ିଶା ଘର ତାକୁ ପିଠା ଦେଇଥିଲେ। ତାଙ୍କର ସବୁବେଳେ ପିଠା ହେଉଛି। ପିଠା ଦେଇଥିଲେ, ପିଠା ଖାଇଥିଲା। ପିଠା ସେ ଖାଇନଥିଲା, ମୁଁ ତାକୁ ଛତୁଆ ଖୁଆଇ ଦେଇଥିଲି ତ ସେ ଖାଇଲାନି। ତା ପିଠା ମୁଁ ଖାଇଦେଲି, ସେ ଗୋଟିଏ ଖାଇଲା। ଏଇନା କ'ଣ ତାକୁ ଡାଳିମ୍ବ ଦେଇଛନ୍ତି ଯେ ଡାଳିମ୍ବ ଖାଉଛି। ମୁଁ ବ୍ରେଡ଼୍ ଖାଇ ଦେଇଛି। ଆଉ ମାଛ ଆସିଛି, ପଖାଳ ଭାତ ଆଉ ମାଛ ଭଜା ଖିଆ। ମାଛ ଭଜା ଖିଆ ହବ ନା ତରକାରୀ ହବ?
ଭଜା ହବ।
ମାଛ ଭଜା ଖିଆ ହବ।
ତରକାରୀ କରାହବ।
ଏଇଟା ମାଛର ପୁଟା ବାହାରେ, ଏଇ ପୁଟାଟା ଭାଜିକି ଖାଇବାକୁ ମୋତେ ଭଲ ଲାଗେ, ଦେହ ପାଇଁ ବି ଭଲ ବୋଲି ମୁଁ ଖାଏ। ଏଇ ମାଛର କ'ଣ ଏମିତି ଗୋଟେ ପୁଟା ବାହାରିଛି, ଏ ମାଂସ ଭଳିଆ ହେଇଛି। ଏଇଟା ପୁଟା କି ମାଂସ ନା କ'ଣ କେଜାଣି? ଏଇଟା କେଉଁ ମାଛ କେଉଁମାନେ ଜାଣିଛନ୍ତି? ଆମ ଓଡ଼ିଶାରେ ଏ ମାଛ ନାଁ କିଏ ଜାଣିଛ କ'ଣ?
ନା, ଓଡ଼ିଶାରେ।
ଓଡ଼ିଶାରେ ମୁଁ ଏଇ ମାଛ ବି କେବେ ଖାଇନି। ଏଇଠି କ'ଣ କହୁଛନ୍ତି? ବବୁଲୁ, ବବଲୁ ମାଛ।
ବବାଲ।
ବବାଲ, ବବାଲ ଫିସ୍। ଆ ନାଁ ହେଉଛି ବବାଲ ଫିସ୍। ଏମିତି କଳା, ଧଳା ଆଉ ନାଲିଆ ଏ ମାଛଟା। ତା ମୁଣ୍ଡରେ ବି ନାଲିଆ ନା? ହ୍ୟାଲୋ, ମାଛ ଛଣା ହେଇଗଲା, ମାଛ ଭଜା ରେଡ଼ି। ଏଇଟା କଡ଼ା ଭଜାଟା ଏଇନା ଖିଆ ହେବ। ଆଉ ଏରା ସବୁ ହାଫ୍ ବଏଲ୍ ହେଇଛି। କଡ଼ା ଭଜା ହେଇଛି, କିନ୍ତୁ ହାଫ୍ ବଏଲ୍ ଟିକେ ଆଠୁ ଛାଡ଼ିଛି। ଆଉ ଏଇଟା ମାଛ ପୁଟା ଭଜା। ଏ ରସମ ହେଉଛି, ଥଣ୍ଡା ଜୋରେ ହେଇଯାଇଛି ନା, ଏଇଟା ରସମ ହେଉଛି। ସେ ଆମେ ଜାଣିନୁ ବୋଲି ପଡ଼ିଶା ଘରକୁ ଡାକିଥିଲେ ଏଇଟା କେମିତି ହେବ। ସିଏ ଏଇଟା ସବୁ ଚକଡ଼ା ଚକଡ଼ି କରିକି ଥୋଇକି ରେଡ଼ି କରିଦେଇଛନ୍ତି। ଏଇନା ଫୁଟା ହେବ ଏଇଟା ଖାଲି। ଏଇଟା ସିଏ ସବୁ ଏକାଳେ ମେଲ୍ଟ କରିକି ମିଶେଇକି ରଖିଦେଉଛନ୍ତି। ଲାଷ୍ଟକୁ ଖାଲି ଏମିତି ଫୁଟଣ ଦେଇକି ଫୁଟା ହେବ। ଆମେ କିନ୍ତୁ ସବୁ କଷା କଷି କରିକି କରିଦେଉଥିଲୁ। ଥରୁଟେ ଆମେ ଟ୍ରାଏ କରିଛୁ। ଏଇଟା ଖାଇଲେ କ'ଣ ଥଣ୍ଡା କଟିଯିବ ବୋଲି କହୁଛନ୍ତି ତ, ଦେଖିବା ଟ୍ରାଏ କରିବା ଆଜି। ଆଉ ଯଦି ଥଣ୍ଡା ନ କଟିବ କେତେ ଟଙ୍କା ଦେବ ମୋତେ? ମୋ ପେଟର ଦେଖା ହେଲା। ହଁ, ଥଣ୍ଡା ନ କଟିଲେ କେତେ ଟଙ୍କା ଦେବ ମୋତେ?
ଆଗ ଖାଆନ୍ତୁ, ତାପରେ କହିବେ ଥଣ୍ଡା କଟୁଛି ନାହିଁ। କାଲି ଜଣା ପଡ଼ିବ। ଆଉ କଟିଲେ ଆପଣ ଜାଣିପାରିବେ ଏଇଟା କେମିତି ଟେଷ୍ଟ ହୁଏ ବୋଲି। ଏଇଟା ତାମିଲନାଡ଼ୁରେ ଖାଉଛନ୍ତି, ଆମର କେହି ଜାଣନ୍ତିନି ଆ ବିଷୟରେ। ଯଦି କରିକି ଆପଣ ଡେଲି ଖାଇବେ, ଦେହ ଠିକ ରହିବ, ହଜମ ହବ, ଆଉ ଗ୍ୟାସ୍ ଟ୍ରବୁଲ ହବନି। ଭାତ ଜୀର୍ଣ୍ଣ କରିଦବ ଖାଦ୍ୟ।
ଦେଖ, ମୋ ସ୍ୱାମୀ କମ୍ପାନୀରୁ ଆସିଲା ପରେ ଆସିଲେ, ମାଛ ଧୋଇଲେ, ମୁଁ ଭାଜିଲି, ଗଲେ ପାଣି ପାଇଁ, ପାଣି ଆଣିକି ଆଇଲେ। ଏବେ ରସମ କରୁଛନ୍ତି, ଭାତ ଗାଳିଲେ, କେତେ କାମ କରୁଛନ୍ତି, କେତେ କାମ। ସାବାସ, ସାବାସ।
ହନୁ ଆଇଲା।
ଏ ପିଲା ଖାଲି ହନୁ ହନୁ, ଆର କିଛି ନାହିଁ, ଖାଲି ହନୁ। ଗୋଟେ ବନ୍ଧୁକ ଧରିଛି ହନୁକୁ ମାରିବ ବୋଲି।